ଝିଅ ଦେଖନ୍ତୁ କିପରି ସଜ ହେଉଛି। ଯେତେବେଳେ ବି ମୁଁ କହିବି ମୁଁ ତୋତେ ସଜ କରିଦେବି, ସଜ କରିଦେବି, ସିଏ ଜମା ବି ଶୁଣିବନି। ମୋ କତିରୁ ସବୁ ତେଲ ଫେଲ ଛଡ଼େଇ ନେଇ ଯାଇକି ନିଜକୁ ଆଗ ମାରିମି। ଦେଖିଛନ୍ତି ତ ଆପଣ ପରବର୍ତ୍ତୀ ଭିଡ଼ିଓରେ କିପରି ସେ ସଜ ହେଉଛି। କଳା ମଳା ପୁରା ମୁହଁରେ ସବୁ କରିଦେଲା, ଇଏ କଲା, ଆଉ ତାକୁ ପୋଛିକି ପୁଣି ସାଇଜ୍ କରିଦେଇଥିଲି। ଏବେ ଚାଲନ୍ତୁ ଆମେ ତାକୁ ସଜ କରିଦେବା। ଦେଖିବୁ ସେ ଶୁଣି କେମିତି କାନ୍ଦିକି ଗଡ଼ିଯିବ। ମୋତେ ଦିଅ, ମୁଁ ସଜ କରିଦେବି, ତମେ ସଜ ହେଇପାରିବନି। ଡ୍ରେସ୍ ଓହ୍ଲାଅ, ଡ୍ରେସ୍ ଓହ୍ଲାଅ। ଫ୍ରେଣ୍ଡ ମାନେ ସମସ୍ତେ ଦେଖିବେ ସଜ କେମିତି ହବୁ। ଦେଖିବେ ନା? ପଚାରିନି, ଦେଖିବେ ନା? ଚାଲନ୍ତୁ ମୁଁ ତାକୁ ଟିକେ ସଜ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେମି। ସେ ସଜ ହେଇସାରୁ ଆପଣମାନେ ତାକୁ ଦେଖିବେ। ଓକେ, ଦେଖନ୍ତୁ ଫ୍ରେଣ୍ଡ, ଝିଅ ସଜ ହେଇଗଲା। ଗେଲୁ ଟିକେ ମୁହଁ ଦେଖିବା, ଟିକେ ହସ ମୁହଁ କରିଦିଅ। ହସ ମୁହଁ। କଳା କିଏ ଭାଙ୍ଗିଲା? କିଏ ଭାଙ୍ଗିଲା କଳା? କିଏ କିଏ ଭାଙ୍ଗିଲା କହିଲୁ? ବାବା। ବାବା ବା ଅଫିସରେ ଅଛନ୍ତି। କିଏ ଭାଙ୍ଗିଲା? ବାବା। ନା, ବାବା ଭାଙ୍ଗି ନାହାନ୍ତି ତ। ମିଛ କହୁଛ? କହୁନ ମିଛ। ଇଲୋ ବବଲୁ, ଲୋ ବବଲୁ। ଝିଅ ଗେଲୁ ତ ପାଉଡ଼ର ଦେଖେଇଦେଲ। ତମ ପାଉଡ଼ର କାଇଁ? ହଁ, ତମ କ୍ରିମ୍ କାଇଁ? ହଁ, ସେଟା କିଏ ମାରି ହବ? ମାମା। ଗେଲୁ ଗେଲୁ। ହୁଁ, ଆଉ ଟିକେ ବାଏ କରିଦିଅ, ଟିକେ ବାଏ କରିଦିଅ। ଦେଖିଲେ ନା ସାଙ୍ଗମାନେ, ଝିଅ କିଭଳି ସଜ ହେଲା? ସଜ ହେଇ ବସି ବର୍ତ୍ତମାନ ସେ ଖେଳିବ। ମୁଁ ସବୁ କାମ ସାରିଦିଏ। ସାର୍ ଅଫିସରୁ ବର୍ତ୍ତମାନ ଲଞ୍ଚ ପାଇଁ ଆସିଯିବେ, ପରେ କଥା ହେବା। କ'ଣ ଲଞ୍ଚରେ ତିଆରି ହେବ ଆପଣମାନଙ୍କୁ ଦେଖେଇବି। Okay, bye. କାମ ସଇଲା, ଆସିକି ଟିକେ ବସିଲି। କ'ଣ କରିବା, ଆଜି ସକାଳ ପାହିଲେ ତ ବହୁତ କାମ ଜାଣିଛନ୍ତି ଆଜ୍ଞା। ଝିଅକୁ ଗାଧୋଇ ପାଧେଇ ଦେଇଥାନ୍ତି, ଝିଅକୁ ଥଣ୍ଡା, ତାକୁ ଖାଲି ଟିକେ ଆଜି ସଜବାଜ କରିଦେଲି, ଆପଣମାନେ ତ ଦେଖିଲେ। ଏବେ ଝିଅ ଖେଳୁଛି। ରୋଷେଇ କରିବା ପାଇଁ ଭାତ ଆଉ ଡାଲି ସିଝେଇ ଦେଇଥିଲି। କହିଲେ ସାର୍ କହିକି ଯାଇଥିଲେ ମାଛ ଆଣିବି ରାନ୍ଧିବା। ଆଉ ଫୋନ୍ କରିକି କହୁଛନ୍ତି କି ନାଇଁ ଆଜି ମୁଁ କ'ଣ ନେଇଯିବି ହୋଟେଲରୁ ଖାଇଦେବା, କିଛି ରୋଷେଇ କରିବୁନି। କ'ଣ କରିବି, ଭାତ ଡାଲି ତ କରିସାରିଛି। ଦେଖିବା ଝିଅ ତାର ଖାଇଦେବ, ନହେଲେ ରାତିକି ଦେଖିବା ଆଉ କ'ଣ କରିବା। କ'ଣ ନେଇକି ଆସୁଛନ୍ତି ଆଣନ୍ତୁ, ପାଟି ତ ନିଶ୍ଚୟ ଆଜି କରିବି। ଯଦି ଆଣିବା କଥା ଆଗରୁ କହିବା କଥା କି ନାହିଁ କୁହନ୍ତୁ ଆପଣମାନେ? କାହିଁକି ମୁଁ କଷ୍ଟ କରିକି ଭାତ ଡାଲି କରିଥାନ୍ତି, ବସିଥାନ୍ତି ଆରାମସେ ଆପଣମାନଙ୍କ ସହିତ କଥା ହେଇଥାନ୍ତି। ଆଉ ଯେହେତୁ ସେ ନେଇକି ଆସିବେ, ଦେଖିବା ଏବେ ଆଉ କ'ଣ କରିବା। ଯାଉଛି ଝିଅ ଗୋଟେ ନେଲ୍ ପାଲିସ୍ ଲଗେଇଦେମି, ଚାଲନ୍ତୁ ଯିବା। ଦେଖନ୍ତୁ ଝିଅ ନେଲ୍ ପାଲିସ୍ ଲଗେଇବ ବୋଲି ଗୌଡ଼ ଦେଖେଇଦେଲା। ସେ ବହୁତ ଖୁସି ହୁଏ ନେଲ୍ ପାଲିସ୍ ଲଗେଇତେ। ତା ମାଇଁ ତା ମାଉସୀ ମାନେ ଯେତେବେଳେ ନେଲ୍ ପାଲିସ୍ ଲଗାନ୍ତି କି ରଙ୍ଗ ଲଗାନ୍ତି, ସେ ସବୁବେଳେ ତାକୁ ଫୋନ୍ କରିକି ଭିଡ଼ିଓ କଲ୍ରେ ଦେଖାନ୍ତି। ସେ ବହୁତ ଖୁସି ହୁଏ ନେଲ୍ ପାଲିସ୍ ରଙ୍ଗ ଲଗେଇତେ। ସମସ୍ତଙ୍କୁ ମା ଡାକେ ରଙ୍ଗ ନେଲ୍ ପାଲିସ୍ ଲଗେଇବେ। ଏ ଡାକୁନୁ ତାଙ୍କୁ, ଡାକୁନୁ, ଏ ଫ୍ରେଣ୍ଡ ମାନେ ଡାକୁନୁ। ଆସ, କେମିତି ଡାକନ୍ତି? ଆସ ଆସ, ଏମିତି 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 ଡାକିଦେ ଟିକେ, ଏମିତି ଏମିତି ଅନା ଟିକେ, ଏମିତି ଏମିତି ଡାକିଦେ ଟିକେ। ଆସ ଆଛ, ହାତରେ କେମିତି କରିକି ଏମିତି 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 ଏମିତି। ସେ ବହୁତ ଖୁସି ହୁଏ, ସେଥିଲାଗି ତାକୁ ଆଜି ନେଲ୍ ପାଲିସ୍ ଲଗେଇଦେବା। କ'ଣ କରିବା, ଆଜି କାମ ନାହିଁ, ବସିକି ତାକୁ ଟିକେ ସଜ କରିଦେବା। ନେଲ୍ ପାଲିସ୍ ରଙ୍ଗ ଟିକେ ଲଗେଇଦେବା ଆଜି ମାଆକୁ, ନା କ'ଣ ମା? ହଁ, 3 3 3। ହୁଁ, ଦେଖନ୍ତୁ ଝିଅ ନେଲ୍ ପାଲିସ୍ ଲଗେଇଦେଲା। ମା ଟିକେ ହାତ ଦେଖେଇ ଦିଅ, ସମସ୍ତଙ୍କୁ ଲଗେଇଦେବୁ। ସେ କହୁଛି ସମସ୍ତଙ୍କୁ ଲଗେଇବୁ ନେଲ୍ ପାଲିସ୍। ଡାକୁନୁ, ଆସନ୍ତୁ ଲଗେଇଦେବୁ। ଆଚ୍ଛା ଆଚ୍ଛା ଆଚ୍ଛା। ଦେଖିଲେ ଝିଅ ନେଲ୍ ପାଲିସ୍ ଲଗେଇଲା। ଏ ଦେଖନ୍ତୁ ଆପେ ଆପେ ନିଜେ ଲଗେଇଲାଣି। ନିଜେ ନିଜେ ସବୁ କଥାରେ କହିବ ମୁଁ ନିଜେ ନିଜେ କରିମି ସବୁ। ନେଲ୍ ପାଲିସ୍ ନିଜେ ଲଗେଇବି, ନିଜେ ଗାଧେଇବି, ନିଜେ ସଜ ହେବି। ଖାଇବା କଥାଟା କିନ୍ତୁ କହିବନି ମୁଁ ଖାଇବି ବୋଲି। ହଉ ଠିକ୍ ଅଛି, ଆପଣମାନେ ତ ଦେଖିଲେ। ଏଥର ସାର୍ ଆସନ୍ତୁ, ଦେଖାଯାଉ ସେ କ'ଣ ନେଇକି ଆସୁଛନ୍ତି, ଆପଣମାନଙ୍କୁ ଦେଖେଇବି। ବାଏ। କୁଆଡ଼େ ଯାଉଛ? କୁଆଡ଼େ ଯାଉଛୁ?
କୁଆଡ଼େ ଯାଉଛୁ ଟିକେ କହିକି ଯାଅ। କୁଆଡ଼େ? ଦେଖନ୍ତୁ, ଗେଲୁ ବାବା ଆସିଗଲେଣି, ସେଥିଲାଗି ଗେଲୁ ଦୌଡ଼ୁଛନ୍ତି ବାବାଙ୍କ କତିକି ନା କ'ଣ? ସାର୍ ଅଫିସରୁ ଆସିଗଲେ। କ'ଣ ନେଇକି ଆଇଲ କହିଲନି? ଭାତ ରାନ୍ଧିଦେଲି, ଡାଲି ଦେଲି, କହିବା କଥା ହିଁ ନାହିଁ। ବିରିୟାନୀ।
ବିରିୟାନୀ।
ଆଜି ତାହେଲେ ଖାଇବା ଜମିଯିବ ଆଉ।
ଚାଲ।
ଗେଲୁ, ଟିକେ ବାବାଙ୍କୁ ଟିକେ ପାଟି କରିଦେଲୁ, ମାମା କ'ଣ ପାଇଁ ହଇରାଣ କରୁଛନ୍ତି। ଚାଲନ୍ତୁ, ବିରିୟାନୀ ଆସିଛି, ଖାଇବା। ଗେଲ ଖାଇବନି? ମା, ତୁ ଖାଇବୁ?
ଖାଇବ ବା।
ଖାଇବୁ? କ'ଣ ଖାଇବୁ ଟିକେ ଦେଖାଇଦେ।
ବିରିୟାନୀ, ବିରିୟାନୀ।
ବିରିୟାନୀ ଖାଇବୁ? ଦେଖନ୍ତୁ, କହିଥିଲି ସାର୍ ନେଇ ଆସିଛନ୍ତି ଆଜି ବିରିୟାନୀ। ଟେଷ୍ଟି ଟେଷ୍ଟି ଖାଇବା, କିଏ ଖାଇବ ଆସନ୍ତୁ।
ବେଲମା, ବେଲମା, ବେଲମା।
କହୁଛି ସେଇଟା ଆଧେ ଢାଳିଦେ। ଏତେ ଢାଳିବେ? କୋଉଥିରେ ଢାଳିବେ କହୁଛି।
ସେଇଟା ଢାଳିବି।
କେବେଠୁ ସାଜିଛି ତୋ ଘରେ ଘରଣୀ, କେବେଠୁ। ହଁ।
ଏଇଟା।
ଝିଅ ଖାଇବା ଷ୍ଟାର୍ଟ କରିଦେଲେ। ଗେଲୁ, କଣ ପିଆଜ ଖାଇବ କି? ହଁ ଗେଲୁ, ଗେଲୁ ମା ନା ମୋ ମା କାଇଁ ମନ ଗଲା। ମତେ ପିଆଜ ଖାଇବୁ? ପିଆଜ ଏ ଦେଖେଇଦେ ସମସ୍ତଙ୍କୁ ପିଆଜ ଖାଉଛୁ ବୋଲି। କାଇଁ ପିଆଜ?
ପାଟି ଗ୍ୟାସ୍ କରିବ, ଗ୍ୟାସ୍ କରିବ, ଖାନା।
ଚାଲ ଖାଇବା, ବାଏ। ହାଏ, କ'ଣ କରୁଛନ୍ତି ସମସ୍ତେ? ମୁଁ ବର୍ତ୍ତମାନ ଖାଇ ବସିଲି। ଝିଅକୁ ଏବେ ଖୋଇଦେଲି, ଝିଅ ଖାଇସାରିଲା। ଆଜ୍ଞା, ଦେଖନ୍ତୁ, ଶୋଉନି, ବଦମାସ ହେଉଛି। ମୁଁ ବର୍ତ୍ତମାନ ଖାଇ ବସିଲି। କ'ଣ କହିବି, ଦୁଃଖର କଥା। କୁହନ୍ତିନି କି କଥାରେ ନାହିଁ କି ଅଧିକା ଖୁସି ହେବାଟା ଭଲ ନାହିଁ। ଆଜ୍ଞା, ଅଧିକା ଖୁସି ହେଇ ପଡ଼ିଲି, ବିରିୟାନୀ ଖାଇମି ବୋଲି। ଆଉ ସେଥିଲାଗି ଆଜି ଓ ହଁ, ଆଉ ବିରିୟାନୀ ଖାଇମି ବୋଲି ଅଧିକା ଖୁସି ହେଇଗନି। ଆଉ ଝିଅକୁ ଖୋଉଥିବା ଟାଇମ୍ର ବାପା, ଆମ ଶ୍ୱଶୁର ଯିଏ, ଫୋନ୍ କଲେ। ଫୋନ୍ କରିକି କହିଲେ କି ଆଜି ସଂକ୍ରାନ୍ତି ବୋଲି। ଆଉ ଜାଣିଲିଣି ଯେହେତୁ ସଂକ୍ରାନ୍ତି, ଆଉ କେମିତି ଖାଇମି? ତଥାପି ମୋ ଆମ ମା, ମୋ ଶାଶୁ ଯିଏ କହିଲେ କି ବାହାରେ ଅଛୁ, ଖାଇଦେ। ହେଲେ ଯେହେତୁ ମୁଁ ଜାଣିଲିଣି, ନ ଜାଣିଥିଲେ ଯେ ଗୋଟେ କଥା, ଜାଣିଲିଣି ସଂକ୍ରାନ୍ତି ବୋଲି, ଗୋଟେ ଘରର ବୋହୂ ଖାଇବେ କେମିତି? ଭଲ ଲାଗିଲାନି। ଆଉ ଦେଖନ୍ତୁ, ଆଜି ଖାଇବାରେ ମୋର ପରିସ୍ଥିତି ଆଜି କେମିତିଆ ହେଇଗଲା। ମୋତେ ଟିକେ ଫାଷ୍ଟଫୁଡ଼୍, ମଟନ୍, ଚିକେନ୍ ମୋତେ ଟିକେ ବହୁତ ପସନ୍ଦ, ବହୁତ ଭଲ ଲାଗେ। କ'ଣ କରିବା, ଦେଖନ୍ତୁ, ଯାହା ଅଛି ଆଡ଼ଜଷ୍ଟ କରିବା। ଆଉ ଭାତ, ଡାଲି, ଖଟା, ମିକ୍ସଚର୍ ଏ ନେଇ ଖାଇବା। ଚାଲ, ଜଲ୍ଦି ଜଲ୍ଦି ଖାଇଦେବା। ଖାଇଦେଇକି ଝିଅକୁ ଶୋଇଦେମି, ବଦମାସି ହେଉଛି ସେ। ବାଏ, ପରେ କଥା ହେବା।